ଆସନ୍ତୁ।
ଆ ଭିତରକୁ ଆ ସାଙ୍ଗ। ଦେଖ, ଇଏ ମୋ ପୁରୁଣା ସାଙ୍ଗ ବିଜୟ।
ନମସ୍କାର ଆଜ୍ଞା।
ନମସ୍କାର, କେମିତି ଅଛନ୍ତି ଆପଣ?
ହୁଁ, ମୁଁ ଭଲ ଅଛି। ଆପଣ କେମିତି ଅଛନ୍ତି?
ଆରେ, ମୁଁ ଏକଦମ ବଢିଆ ଅଛି।
ଆମେ ଛୁଆବେଳୁ ପୁରା ପକ୍କା ସାଙ୍ଗ। ପରସ୍ପରକୁ ଭେଟିବା 2 ବର୍ଷ ହେଇଯାଇଥିଲା। ଆଜି ହଠାତ୍ ଆମ ଗଳି ଦେଇକି ଯାଉଥିଲା ତ ମୁଁ କହିଲି, ଚାଲ ଆମ ଘର ଆଡୁ ଟିକେ ବୁଲି ଆସିବା ଆମେ। ତମେ ଯାଅ, କିଛି ଖାଇବା ପିଇବା ନେଇକି ଆସ।
ଠିକ ଅଛି।
ଆ ଭିତରକୁ ଆସ, କଥା ହେବା। ବାପରେ!
ବେଶୀ କିଛି ଲାଭ ନାହିଁ, କଣ କରିବା, ପେଟ ପାଇଁ ତ ସବୁ କିଛି କରିବାକୁ ପଡିବ ନା।
ଏ ଚା ନିଅ।
ହଁ, ଦିଅ, ଏ ଚା ନେ।
ଆଚ୍ଛା, ଠିକ ଅଛି ସାଙ୍ଗ, ଟିକେ କାମ ଅଛି, ମୁଁ ଆସୁଛି।
ଆରେ, ଇଏ କଣ ସାଙ୍ଗ, ଏବେ ତ ଆସିଛୁ, ଏବେ ଚାଲିଯିବୁ କହୁଛୁ। ଆରେ, ଖାଇବା ଖାଇକି ଯିବୁ।
ନାଇଁ ସାଙ୍ଗ, ଏବେ କିଛି ଦରକାର ନାହିଁ।
କଣ କହୁଛନ୍ତି? ବହୁତ ବର୍ଷ ପରେ ଆପଣ ଦୁଇ ଜଣ ଦେଖା ହୋଇଛନ୍ତି, ଆସୁ ଆସୁ ଯିବା ପାଇଁ କହୁଛନ୍ତି। ଖାଇକି ଯାଆନ୍ତୁ ନା।
ସେମିତି କଥା ନାହିଁ, ଗୋଟେ ଜରୁରୀ କାମ ଆସିଗଲା ତ ଯିବାଟା ବି ଜରୁରୀ।
ଠିକ ଅଛି, ମୋ କଥା ଶୁଣ, ଏବେ ସେସବୁ ଛାଡ଼, ଘର ଦେଖିଲୁଣି, ଆସିବୁ ଏବେ।
ହଁ, କାହିଁକି ନୁହେଁ, ସମୟ ମିଳିଲେ ଆସିବି। ଠିକ ଅଛି, ପୁଣି ଦେଖା ହବ। ଆଚ୍ଛା, ମୁଁ ଆସୁଛି ଏବେ।
ହଁ, ଠିକ ଅଛି ଆଜ୍ଞା।
ମୁଁ ବାହାରୁ ଟିକେ ଛାଡ଼ି ଦେଇକି ଆସୁଛି।
ଠିକ ଅଛି। ହ୍ୟାଲୋ, କିଏ?
ହଁ କୁନ୍ତଳା, ମୁଁ ବିଜୟ କହୁଛି।
କୋଉ ବିଜୟକୁ ମୁଁ ତ ଜାଣିନି।
ହ୍ୟାଲୋ, ୟା ଭିତରେ ଭୁଲିଗଲ କି? କିଛି ସମୟ ପୂର୍ବରୁ ତମ ଘରକୁ ଯାଇଥିଲି।
ଓ, ତାହେଲେ ଆପଣ?
ହଁ, ନିଶ୍ଚୟ। ମୋ ସାଙ୍ଗ କହିଥିଲା ଯେ ଘରେ ପହଞ୍ଚିଲେ ଫୋନ କରିବୁ।
ଓ, ଏଇ କଥା। ସେ ତ ଶୋଇଛନ୍ତି। ତାଙ୍କ ସହ କଥା ହବ ଯଦି ମୁଁ ଉଠେଇ ଦଉଛି।
ଆରେ ଆରେ, ଉଠେଇବା ଦରକାର ନାହିଁ। ସେ ଉଠିଲା ପରେ ତାଙ୍କୁ କହିଦବ ଯେ ମୁଁ ଫୋନ କରିଥିଲି। ବାକି ଯାହା ସବୁ ମୁଁ ତା ସାଙ୍ଗରେ କଥା ହେବି, ଠିକ ଅଛି?
ହଁ, ଠିକ ଅଛି ଆଜ୍ଞା।
କାର ଫୋନ ଅଛି?
ତମ ସାଙ୍ଗ ବିଜୟ ଏବେ ଏବେ ଫୋନ କରିଥିଲେ।
ଠିକ ଅଛି, ମୋତେ ଫୋନ ଦିଅ। ହଁ, କହ, କଣ କଥା ସାଙ୍ଗ?
ଆରେ ସାଙ୍ଗ, ମୁଁ ଘରେ ପହଞ୍ଚିଗଲି, ଏଇ କଥା କହିବାକୁ ଫୋନ କରିଥିଲି।
ଓ, ଏମିତି କଥା କି? ଠିକ ଅଛି ସାଙ୍ଗ, ଫୋନ ରଖୁଛି।
ସାଙ୍ଗ, ବାଏ।
ବାଏ। ଏଇ ନିଅ। କୁନ୍ତଳା, କୁନ୍ତଳା।
ତମେ ମତେ ଡାକିଲ କି?
ଏଠି ଗୋଟେ ବ୍ଲୁ କଲର ଫାଇଲ ଥିଲା, ଦେଖିଛ କି?
କିନ୍ତୁ ସେ ଫାଇଲ ତ କାଲି ତମେ ଅଫିସ ନେଇକି ଯାଇଥିଲ।
ଓ, ସେଟା ନେଇଥିଲି ନା? ଓକେ, ଠିକ ଅଛି, ଟାଇମ୍ ହେଇଗଲା, ଅଫିସ ଯାଇକି ଆସୁଛି। ଠିକ ଅଛି, ଲକ୍ କରିଦବ, ନିଜ ଯତ୍ନ ବାଏ।
ହଉ, ଠିକ ଅଛି। ବାଏ। ଆରେ ଆପଣ ଏବେ ଏବେ ସେ ଅଫିସ ଗଲେ।
ଇଏ କ'ଣ? ସିଏ ଥିଲାବେଳେ ମୁଁ କେବଳ ଘରକୁ ଆସିପାରିବି କି? କ'ଣ ମୁଁ ତମକୁ ଦେଖା କରିବାକୁ ଆସିପାରିବିନି କି?
ଆରେ ଆରେ, ସେମିତି କିଛି ନାହିଁ, ଭିତରକୁ ଆସନ୍ତୁ ନା।
ହୁଁ, ଠିକ ଅଛି।
ବସନ୍ତୁ ନା।
ହୁଁ।
କଣ ତାଙ୍କୁ ଫୋନ କରିକି କହିବି କି ଆପଣ ଆସିଛନ୍ତି?
ତାର କିଛି ଆବଶ୍ୟକତା ନାହିଁ। ଗୋଟେ ଛୋଟିଆ କାମରେ ମୁଁ ଟିକେ ଆସିଥିଲି, ତ ଭାବିଲି ସେଇ ବାହାନାରେ ତମକୁ ବି ଟିକେ ଦେଖା କରିଦେଇକି ଯିବି।
ଓ, ଠିକ ଅଛି। ମୁଁ ଆପଣଙ୍କ ପାଇଁ ପିଇବା ପାଇଁ କିଛି ନେଇକି ଆସୁଛି।
ନାଇଁ, କିଛି ଦରକାର ନାହିଁ, କିଛି ଆବଶ୍ୟକ ନାହିଁ। ଏବେ ବାହାରୁ ପିଇକି ଆସୁଛି ମୁଁ। ଆରେ ଠିଆ ହେଇଛ କାହିଁକି, ବସ ନା।
ଏ କଣ, ବିନା ଫୋନରେ ହଠାତ୍ ଆସିଗଲେ, କଥା କଣ?
ଇଏ କ'ଣ କହୁଛ? କ'ଣ ମୁଁ ମୋ ସାଙ୍ଗକୁ ଦେଖା କରିବାକୁ ଆସିପାରିବିନି କି?
ସେମିତି କିଛି କଥା ନାହିଁ, ଯେତେବେଳେ ଆପଣଙ୍କ ଇଚ୍ଛା ସେତେବେଳେ ଆସିପାରିବେ।
ହଉ, ଠିକ ଅଛି। ଆଚ୍ଛା, ତାହେଲେ ମୁଁ ଏବେ ଆସୁଛି।
ହଁ, ଠିକ ଅଛି।
ଆଚ୍ଛା, ଠିକ ଅଛି, ପୁଣି ଦେଖା ହବ।
ହୁଁ, ଠିକ ଅଛି।
କ'ଣ ମୋତେ ତମ ନମ୍ବର ମିଳିପାରିବ?
ମୋ ନମ୍ବର? କିନ୍ତୁ କାହିଁକି?
ବାସ୍ ସେମିତି, କେମିତି କେତେବେଳେ ଏମର୍ଜେନ୍ସିରେ କଥା ହେବା ପାଇଁ ମାଗୁଛି।
ଯଦି କିଛି କଥା ହେବାର ଅଛି ତ ଆପଣଙ୍କ ସାଙ୍ଗକୁ ଫୋନ କରି କଥା ହେଇପାରିବେ, ମୋ ନମ୍ବର କଣ ଦରକାର?
ଆରେ ରେ ରେ, ଏମିତି କହିଲେ ମୁଁ କ'ଣ କରିବି? ଯେବେ ବି ମୁଁ କିଛି ପଚାରୁଛି, ଆପଣ ପ୍ରଶ୍ନ ଉପରେ ପ୍ରଶ୍ନ କରୁଛନ୍ତି। ଆପଣଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ, ଆପଣ ବହୁତ ଚାଲାକ। ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇ ଦେଇ ମୁଁ ପାଗଳ ହେଇଯିବି ଆଉ ମରି ବି ଯିବି। ଛାଡ଼, ତମ ନମ୍ବରଟା ଦିଅ ନା ମୋତେ।
ହୁଁ, ଠିକ ଅଛି, ଠିକ ଅଛି, ଫୋନ ଦିଅନ୍ତୁ।
ହୁଁ।
ହୁଁ, ଏଇଟା ହିଁ ମୋ ନମ୍ବର।
ଆଚ୍ଛା, ଠିକ ଅଛି, ମୁଁ ଏବେ ଆସୁଛି।
ଠିକ ଅଛି।